ବହୁତ ଦିନ ଲାଗିଥିଲା ଏଟା ତ। ଆକ୍ସିଡେଣ୍ଟଲି ଗ୍ୟାରେଜରେ ଗାଡ଼ି ପଡ଼ିଥିଲା ତ, ଗାଡ଼ି କାଲି ବାହାରିଛି ଗାଡ଼ିଟା।
ଦର୍ଶକ ବନ୍ଧୁ, ନାଲକୋ ସ୍କୋୟାର ନାଲକୋ ଛକରେ ଆଜି କଡ଼ାକଡ଼ି ଯାଞ୍ଚ ହେଉଛି। ଯେଉଁ ଫୋର୍ ହ୍ୱିଲରର ଯେଉଁ ଗ୍ଲାସ୍ ଫିଲିଂ ରହିଛି, ଯେଉଁମାନେ ବ୍ଲାକ୍ ଗ୍ଲାସ୍ ଲଗାଉଛନ୍ତି, ସମ୍ପୂର୍ଣ୍ଣ ଭାବେ ଆପଣମାନେ ସିଧାସଳଖ ଭିଜୁଆଲ୍ ଦେଖିପାରୁଛନ୍ତି କେଉଁଭଳି ଭାବରେ ଏକ ଯେଉଁ ହୁଣ୍ଡାଇର କାର୍ ଆସୁଥିଲା, ଯାହାର ନମ୍ବର ଅଛି OD 15 H 4994 number ଗାଡ଼ିଟି, ହ୍ୱାଇଟ୍ କଲର୍ ଗାଡ଼ିଟି। ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ହ୍ୱାଇଟ୍ କଲର୍ ଯାହା ଫିଲିଂ, ଯେଉଁଟାକି ଗଭର୍ଣ୍ଣମେଣ୍ଟକୁ ନା କରାଯାଇଛି ଏଇସବୁ ଜିନିଷ ଲଗାଇବା ପାଇଁକା, ସେ ଲଗେଇଥିଲେ। ଆମର ଯେଉଁ ପୋଲିସ ଭାଇମାନେ ଏବଂ ଟ୍ରାଫିକ୍ ଭାଇମାନଙ୍କ ମିଳିତ ସହଯୋଗରେ ଗାଡ଼ିଟିକୁ ଯାଞ୍ଚ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ଲଗାଯାଇଥିଲା, ଯେଉଁଟାକି ସେଟାକୁ କଢ଼ାଯାଉଛି। ଆପଣ ସିଧାସଳଖ ଭିଜୁଆଲ୍ ଦେଖିପାରୁଥିବେ। ଏବଂ ମନା କଲା ପରେ ମଧ୍ୟ କାହିଁକି ଏସବୁ ଜିନିଷକୁ ଲଗାଯାଉଛି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମୁଁ କ୍ୟାମେରାମ୍ୟାନକୁ କହିବି କାହିଁକି ଏଇ ଜିନିଷଟିକୁ ଲଗେଇଥିଲେ ଏବଂ କାହିଁକି ତାଙ୍କ ଗାଡ଼ିକୁ ଧରାଯାଇଛି ଏବଂ ଛଡ଼ାଗଲା ମଧ୍ୟ ଗାଡ଼ିକି ସମ୍ପୂର୍ଣ୍ଣ ଭାବରେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ନାଁଟା କ'ଣ?
S K Patnaik.
Sir, ଏଇ ଜିନିଷ ପ୍ରତି ଗୋଟେ ଗଭର୍ଣ୍ଣମେଣ୍ଟର ରୁଲ୍ ବାହାରେ ଅଛି, ଆପଣ କାହିଁ ଲଗେଇଥିଲେ?
ଏଇଟା ବହୁତ ଦିନ ଲାଗିଥିଲା ଏଟା ତ। ଆକ୍ସିଡେଣ୍ଟଲି ଗ୍ୟାରେଜରେ ଗାଡ଼ି ପଡ଼ିଥିଲା ତ, ଗାଡ଼ି କାଲି ବାହାରିଛି ଗାଡ଼ିଟା।
ୟା ପରେ ଆପଣ ଆଉ ଲଗେଇବେ?
ନାଇଁ, ଯାହା ରୁଲ୍ ଅଛି ସେ ରୁଲ୍କୁ ମାନିବାକୁ ପଡ଼ିବ ନା ଆଉ।
ନିହାତି ଭାବରେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ସେ ଯିଏ ଗାଡ଼ିର ଓନର୍ ଯିଏ ଅଛନ୍ତି, ସେ ସିଧାସଳଖ କହୁଥିଲେ ଗାଡ଼ିଟି ଗ୍ୟାରେଜରେ ଥିଲା, ଆମେ ଜାଣିନଥିଲୁ ଲାଗିଥିଲା, ଆଉ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି ଆମେ ସେଇ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍କୁ ମାନିକି ଚଳିବୁ ଏବଂ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଆମେ ଲଗେଇବୁ ନାହିଁ। भाई, आप कहाँ से आए हैं?
हम बंगाल से आया।
ये ब्लैक ग्लास
ब्लैक ज़्यादा ब्लैक नहीं है, ज़्यादा ब्लैक नहीं है।
ये रूल पे नहीं है गवर्नमेंट।
हाँ ना, हमारा बंगाल में है, बंगाल में है।
उड़ीसा में ये सब जांच है, पता
तो हमको पता नहीं है, इसलिए हमको तो पता नहीं है ना। ये हॉस्पिटल में है। हाँ, मेडिकल के में।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହା ଏଠି ଚାଲାଣ କଟା ହେଲା, ଗୋଟେ 5000 ଟଙ୍କାର ଗୋଟେ ମୋଟା ଅଙ୍କର ଫାଇନ୍ କଟାଯାଉଛି, ଯାହା ଏହା ଆଇନ ବିରୋଧୀ କାମ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ମନା କରିବା ବାଦ ବି ସମସ୍ତେ ଲଗେଇଛନ୍ତି, କାଢ଼ି ନାହାନ୍ତି। ସେଥିପାଇଁକା ତାଙ୍କୁ 5000 ଟଙ୍କାର ଏକ ମୋଟା ଅଙ୍କ ଗଣିବା ପାଇଁକା ଏଠାରେ ପଡ଼ିଲା ଏବଂ 5000 ଟଙ୍କାର ଗୋଟେ ଚାଲାଣ ମଧ୍ୟ ଇ ଚାଲାଣ କଟାଗଲା, ସେ ଦେବା ପାଇଁକା ବାଧ୍ୟ। ତେଣୁକରି ଯେଉଁମାନେ ୟାକୁ ମାନିବେନି, ଅମାନିଆ ମାନେ, ଯେଉଁମାନେ କି ଅମାନିଆମାନଙ୍କୁ ବାଟକୁ ଆଣିବା ପାଇଁକା ଏହା କମିଶନରେଟ୍ ପୋଲିସର ଏକ ପ୍ରକାର କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ତାଙ୍କୁ ଏକ ପ୍ରକାର ଶିକ୍ଷା ଦିଆଯାଉଛି। ଏହାପରେ ସେମାନେ ଆଉ ଯେଉଁ ମୋଟା ଅଙ୍କର ଫାଇନ୍ ଦେବେ, ତା ପରଠୁ ସେମାନେ ଆଉ ସାହସ କରିବେନି ଏଇ ଜିନିଷକୁ ଲଗେଇବା ପାଇଁକା। ଏହା ଏକ ପ୍ରକାର ଯାହାକି କ୍ରାଇମ୍ କରୁଛନ୍ତି, ଏଇ ଯେଉଁ ବ୍ଲାକ୍ ଗ୍ଲାସ୍ ଲଗେଇକିରି ଏକ ପ୍ରକାର କ୍ରାଇମ୍ ହେଉଛି। ତେଣୁକରି ସେ ଯେଉଁ ଯିଏ ଜଣେ ଅଛନ୍ତି, କଥା କଟାକଟି ଚାଲିଛି, ଯୁକ୍ତି କରୁଛନ୍ତି, ଗୋଟେ 5000 ଟଙ୍କା କାହିଁକି କଟାଗଲା ଆମେ ଜାଣିନଥିଲୁ। ଆପଣମାନେ ସିଧାସଳଖ ଭିଜୁଆଲ୍ ଦେଖିପାରୁଥିବେ, ଯେଉଁଟାକି ଅସନ୍ତୁଷ୍ଟ ଅଛନ୍ତି ଏବଂ ସେ ନିହାତି ଭାବରେ କେଉଁଠି ନା କେଉଁଠି ଅସନ୍ତୁଷ୍ଟ ଅଛନ୍ତି। କିନ୍ତୁ 5000 ଟଙ୍କାଟା ଯେଉଁଟା କଟିଲା, ସେ ନିହାତି ଭାବରେ କେଉଁଠି ନା କେଉଁଠି ଦୁଃଖ ପ୍ରକାଶ। ଆଉ ଗୋଟେ ଗାଡ଼ିକି ମଧ୍ୟ ଦେଖିପାରୁଥିବେ ଏଠି, ଆଉ ଦୁଇଟି ଗାଡ଼ିକି ମଧ୍ୟ ଧରା ହେଲାଣି ତା ପଛରେ।
क्या बोला, कोई मतलब नहीं है सर। क्या क्यों किया?
क्योंकि ये उड़ीसा में ये बैन है सर।
बैन नहीं है, ये ब्लैक सनस्क्रीन है, ये ब्लैक फिलामेंट है। This is black filament, this is not a black filament, this sunscreen.
ଯାହା ତାଙ୍କର ପ୍ରତିକ୍ରିୟା ନୁହେଁ, ସେ ସମ୍ପୂର୍ଣ୍ଣ ଭାବେ ଅସନ୍ତୁଷ୍ଟ ଅଛନ୍ତି। ସେ କହୁଛନ୍ତି ଏଇଟା ଖରାରୁ ରଖିବା ପାଇଁକା ଗୋଟେ ଏକ ପ୍ରକାର ଚଦର ଦିଆଯାଇଥିଲା ଗ୍ଲାସ୍ରେ, କିନ୍ତୁ ଓଡ଼ିଶାରେ ଏହା ଗୋଟେ ଆଇନ ବିରୋଧୀ କାମ। ଯେଉଁମାନେ ଲଗାଉଛନ୍ତି, ଗୋଟିଏ ଗାଡ଼ି ନୁହଁ, ବହୁତ ଗାଡ଼ିରୁ ମଧ୍ୟ ଏଇଟା ଯାଞ୍ଚ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ଏହାକୁ ହଟାଯାଉଛି। ଦେଖିପାରୁଥିବେ, ଏଠି ଯୁକ୍ତିତର୍କ ଲଗାଇଲେ କିଛି ମିଳିବ ନାହିଁ। ତେଣୁକରି ସିଧାସଳଖ କହିବା ପାଇଁ ଗଲେ ଫାଇନ୍ ଦେଉଛନ୍ତି ଏବଂ ଏଠାରୁ ଯାଉଛନ୍ତି, ଆଉ ସମ୍ପୂର୍ଣ୍ଣ ଭାବେ ତାକୁ କଡ଼ା କମିଶନରେଟ୍ ପୋଲିସର ମିଳିତ ସହଯୋଗରେ ଏଇ ଜିନିଷ ଗୁଡ଼ିକ କରାଯାଉଛି। ତେଣୁକରି ଏଠି ଶୁଣିବା ପାଇଁକା ସେମାନେ ପ୍ରସ୍ତୁତ ନୁହନ୍ତି। ଦେଖିପାରୁଥିବେ, ଜଣେ ଆର୍ଗୁମେଣ୍ଟ କରୁଛନ୍ତି, ଆର୍ଗୁମେଣ୍ଟ କରି ଆରମ୍ଭ କରିସାରିଲେଣି, କଥା କଟାକଟି ଚାଲିଛି ଏବଂ ସେ ମାନିବା ପାଇଁକା ପ୍ରସ୍ତୁତ ନୁହଁ। କାହିଁକି ଆପଣ କାଢ଼ିଲେ, ଆମେ ତ ହ୍ୱାଇଟ୍ ଲଗେଇଛୁ, ବୁଝିପାରୁନାହାନ୍ତି। ଆଜିକାଲି ଡେଟ୍ରେ ମଧ୍ୟ ଲୋକ ଆୱାରନେସ୍ ଏପର୍ଯ୍ୟନ୍ତ ନାହାନ୍ତି। ସାର୍, କ'ଣ କହିବେ ଆପଣ? ଗାଡ଼ିଟିକୁ ବର୍ତ୍ତମାନ ଏଠି ଅଟକ ରଖାଯାଇଛି ଏବଂ ଯେଉଁ ଗ୍ଲାସ୍ରେ ଯେଉଁ ବ୍ଲାକ୍ କଲର୍ ଲଗାଯାଉଛି ଫିଲିଂ, ସେଟା ସମ୍ପୂର୍ଣ୍ଣ ଭାବେ ଆଇନ ବିରୋଧୀ କାମ, କାହିଁକି ଆପଣ କାଢ଼ି
ସାର୍, ଆମେ ଏଇଟା ବ୍ଲାକ୍ ଲଗେଇନୁ, ଏଇଟା ଜଷ୍ଟ ଆମେ ଯେଉଁଠି ପକେଇଲୁ ଏଇଟା 40% ଅଛି। ସେ କହିଲେ 40% ପକାନ୍ତୁ, RTO କିଛି ଧରିବ ନାହିଁ, ସେଥିପାଇଁ ଆମେ ପକେଇଲୁ। ନହେଲେ ଆମେ ଏଇଟା ବ୍ଲାକ୍ କରିନୁ। ଗାଡ଼ି ଦେଖନ୍ତୁ, ବ୍ଲାକ୍ ନୁହେଁ, 40%ରେ ଅଛି ଗାଡ଼ି।
ବର୍ତ୍ତମାନ ଗାଡ଼ି ଆପଣଙ୍କ ସମ୍ପୂର୍ଣ୍ଣ ଭାବେ ତାକୁ ହଟାଗଲା ଏବଂ ଗୋଟେ ମୋଟା ଅଙ୍କର ଫାଇନ୍ ଦେଇ 5000 ଟଙ୍କା ଏଠି ଫାଇନ୍ ଦେଇକି ଯିବେ, କ'ଣ କହିବେ?
ଆଜ୍ଞା, ଏଇଟା ତ ଆମେ ଜାଣିନୁ ନା, ଫାର୍ଷ୍ଟ ଟାଇମ୍ ପାଇଁ ହେଲା, ସିଏ ପକେଇଦେଲେ ବୋଲି ଆମେ ଏଇଟା ପକେଇଲୁ। ସେ କହିଲେ ଏଇଟା 40%ରେ ଅଛି, RTO ଧରିବ ନାହିଁ, ସେଥିଲାଗି ଏଇଟା ପ୍ରୋବ୍ଲେମ୍ ହେଇଛି।
ତାଙ୍କ ବିଜନେସ୍ ପାଇଁକା
ସେଇଟା ତ ଆମେ ଫୋନ୍ କରିବୁ ଆଜ୍ଞା। ମୁଁ ସେ ଦୋକାନୀକି ଏବେ ହିଁ ଫୋନ୍ କରିବି, ତାଙ୍କ ସହିତ କଥା ହେବି, ଏଇଟା କ'ଣ ପାଇଁ ସେ ଗାଡ଼ିରେ ପକେଇଲେ। ଆମର ଏଇଟା ନୂଆ ଗାଡ଼ି, ଆମେ ଆଜ୍ଞା ଜାଣିନୁ ଏସବୁ ପ୍ରୋବ୍ଲେମ୍, ତେଣୁ ତାଙ୍କୁ ଫୋନ୍ କରି ଆମେ କଥା ହେବୁ।
ନେକ୍ସଟ ଟାଇମ୍ ଭୁଲ ହବ ୟା?
ନା ନା ନା, ଆମେ ଆଜ୍ଞା ଆଉ ଆମର ପକେଇବାର ନାହିଁ ଏ ଜିନିଷ। ସେମାନେ ଅଟୋମେଟିକ୍ ପକେଇଛନ୍ତି ଗାଡ଼ିରେ, କହିଲେ ଆକୁ RTO ଧରିବ ନାହିଁ।
ନିହାତି ଭାବରେ ତାଙ୍କର ବ୍ୟବସାୟ ପାଇଁକା ସିଏ ଆପଣଙ୍କୁ ମିଥ୍ୟା କଥା କହିକି ପକେଇ ଦଉଛନ୍ତି।
ଏଇଟା ଆଜ୍ଞା ସୋରୁମ୍ ବାଲା ବ୍ୟବସାୟ ପାଇଁ ସେ ପକେଇଛନ୍ତି।
ପର ମୁହୂର୍ତ୍ତରେ ଆପଣମାନେ ଧରା ପଡୁଛନ୍ତି ଏବଂ ଗାଡ଼ିରେ ଗୋଟେ ମୋଟା ଅଙ୍କର ଫାଇନ୍ ଦଉଛନ୍ତି ଏବଂ ଆପଣଙ୍କ ସମୟ ମଧ୍ୟ ଏଠାରେ କ'ଣ କହିବେ
ଆଜ୍ଞା ଲସ୍ ହେଉଛି ଆଜ୍ଞା। ଆଜ୍ଞା? ଆଉ ସେକେଣ୍ଡ ଥର ଆମେ ଆଗକୁ ପକେଇବୁ ନାହିଁ, କିନ୍ତୁ ପକାଉଥିବା ବ୍ୟକ୍ତିମାନଙ୍କୁ ତାଙ୍କୁ ଆମେ ବର୍ତ୍ତମାନ ଯାଇକି କହିବୁ ଯେ ଆପଣ ଏମିତି କରନ୍ତୁ ନାହିଁ, ଆଉ ବର୍ତ୍ତମାନ ଯାହା କରିଛନ୍ତି ଆମେ ତାପରେ କ୍ଲେମ୍ କରିବୁ ଏ ସମସ୍ତ ଇଏ ବିୟର କରିବା ପାଇଁ।
ଭୁବନେଶ୍ୱରରୁ ବିକାଶ ମହାରଣା ସହିତ ଅଜୟ ସାହୁ, ନ୍ୟୁଜ୍ ଆର୍ ଓଡ଼ିଶା।